ନମସ୍କାର, ଭିନ୍ୟାମି ଓଡ଼ିଆନୀ ଚ୍ୟାନେଲ୍ ତରଫରୁ ମୁଁ ସ୍ୱାଗତିକା ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭେଣ୍ଡିକୁ ନେଇକି ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ତ ଆସନ୍ତୁ ଦେଖିବା ତାର ପ୍ରସ୍ତୁତ ପ୍ରଣାଳୀ। ତ ତା ପାଇଁକି ପ୍ରଥମେ ମୁଁ ଏସବୁ ଭେଣ୍ଡିକୁ ନେଇକି ଭଲ ଭାବରେ ଧୋଇ ଦେଇଛି। ଭଲ ଭାବରେ ଧୋଇ ସାରିଲା ପରେ ସବୁ ଭେଣ୍ଡିକୁ ଆମେ ଏହିପରି ଭାବରେ ଗୋଟେ ଟାୱେଲରେ ପକେଇକି ତାକୁ ଆମେ ଭଲ ଭାବରେ ପୋଛିଦେବା, ଯାହାଫଳରେ କି ଭେଣ୍ଡିରେ ଯାହା ବି ଆମର ପାଣି ଲାଗିଥିବ ସବୁ ବାହାରିଯିବ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭେଣ୍ଡିରୁ ପୁରା ପାଣି ଅଂଶ ଆଉ କିଛି ନାହିଁ, ପୁରା ଡ୍ରାଏ ହେଇସାରିଛି ଭେଣ୍ଡି। ଏବେ ଆସନ୍ତୁ ଭେଣ୍ଡିକୁ ଆମେ କାଟିବା। ଏଇ ରେସିପି ପାଇଁ ଭେଣ୍ଡି ଆମର ବହୁତ ପତଳା ପତଳା କରି କାଟିବା। ସାଇଡ଼୍ରେ କାଟିଦେବା। ତା ସହିତ ଭେଣ୍ଡିକୁ ଏମିତି ମଝିରୁ ଆମେ ଖଣ୍ଡ କରିଦେବା। ଏଗେନ୍ ତାକୁ ଆମେ ଏହିପରି ଛୋଟ ଛୋଟ ଭାବରେ କାଟିଦେବା। ଦେଖନ୍ତୁ, ଭେଣ୍ଡି ପୁରା ଛୋଟ ଛୋଟ କରିକି ପୁରା ପତଳା ପତଳା ସାଇଜ୍ର କାଟିଦେଲେ। ବେଶୀ ଛୋଟ ଛୋଟ କରିବାନି ଭେଣ୍ଡିକୁ, ଏମିତି ଲମ୍ବା ଲମ୍ବା ଭେଣ୍ଡି। ଏଇଟା ଟିକେ ଛୋଟ ସାଇଜ୍ର ଭେଣ୍ଡି ଥିଲା, ସେଥିପାଇଁ କି ମୁଁ ପୁରା ଗୋଟା ଗୋଟା ଭେଣ୍ଡିକୁ ହିଁ ଆମେ ଏପରି ଭାବେ କାଟି ଦେଉଛି। ଦେଖନ୍ତୁ ଭେଣ୍ଡିର ସାଇଜ୍। ବର୍ତ୍ତମାନ ମୁଁ ସବୁ ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା ଛୋଟ ଛୋଟ କରି କାଟି ଦେଇଛି। ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା। ମିକ୍ସିଂ ବାଉଲ୍ରେ ଯେଉଁ ଭେଣ୍ଡି ଗୁଡ଼ା ଆମେ କାଟିଥିଲୁ, ସେ ଭେଣ୍ଡିକୁ ଆମେ ଆଡ଼୍ କରିଦେବା। ଫାର୍ଷ୍ଟ ଏଇଠି amchur powder half teaspoon, coriander powder half teaspoon, red chilli powder half teaspoon, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତ ବେସନ ଗୋଟେ ସ୍ପୁନ୍ ନେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା।
କଢ଼େଇରେ 3 ସ୍ପୁନ୍ ତେଲ ନେଇକି ଭେଣ୍ଡିକୁ ଆମେ ଫ୍ରାଏ କରିଦେବା।
ସେ ସମୟ ଭିତରେ ମୁଁ ଏଇଠି ପିଆଜକୁ ପୁରା ପତଳା ପତଳା ସ୍ଲାଇସ୍ କରି କାଟି ଦେଉଛି। ମୁଁ ଏଇଠି 2ଟା ପିଆଜ ନେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେବେ, 2ଟା କି 3ଟା ପିଆଜ।
ସେହିପରି ଭାବେ 5-6ଟା ରସୁଣ କୋଲା ମଧ୍ୟ ଛୋଟ ଛୋଟ କାଟିଦେବା।
ଭେଣ୍ଡି ଟିକେ ଟିକେ ଫ୍ରାଏ ହେଇସାରିଲାଣି, ତଥାପି ଆମେ ଆଉ ଟିକେ ଫ୍ରାଏ କରିବା ତାକୁ ଟିକେ କୁରକୁରେ ଆଣିବା ପାଇଁକି। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରାଏ ହେଇସାରିଲାଣି, ବର୍ତ୍ତମାନ ତାକୁ ବାହାର କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଇ ଭେଣ୍ଡି ଭଜାକୁ ବାହାର କରିଦେବା। ସେଇ କଢ଼େଇରେ ଆମେ 2 ସ୍ପୁନ୍ ତେଲ ନେବା। ସେଥିରେ ଫ୍ରେଣ୍ଡସ୍ ଜିରା ଟିକେ ନେଇଯିବା, କଞ୍ଚା ଲଙ୍କା, ଟିକେ ରସୁଣ ଛୋଟ ଛୋଟ କରି କାଟି ଦେଇଥିଲି। ଲାଷ୍ଟକୁ ଆମେ ପିଆଜ ପକାଇଦେବା। ପକେଇକି ଭଲ ଭାବରେ ଫ୍ରାଏ କରିଦେବା। ଆମେ ପିଆଜ ଟିକେ ଫ୍ରାଏ ହେବା ପାଇଁ ଟିକେ ଲୁଣ ପକାଇଦେବା, ଅଳ୍ପ ଟିକେ, କାରଣ ଅଲରେଡ଼ି ଆମେ ଭେଣ୍ଡିରେ ଲୁଣ ପକାଇଥିଲୁ। ତାପରେ ଯେଉଁ ଭେଣ୍ଡି ଭଜା ଆମେ ରଖିଥିଲେ ତାକୁ ଆମେ ସେଇ ପିଆଜ ଫ୍ରାଏ ସାଙ୍ଗରେ ମିଶାଇଦେବା। ଏଇ ରେସିପି କରିବା ସମୟରେ ଆପଣ ଭେଣ୍ଡିକୁ ଘୋଡ଼େଇବେନି, ଘୋଡ଼େଇ ଦେଲେ ଆମର ଭେଣ୍ଡିର କଲର୍ଟା ଚେଞ୍ଜ ହେଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭେଣ୍ଡିର କଲର୍ଟା ପୁରା ସେମିତି ଭାଇବ୍ରାଣ୍ଟ ଗ୍ରୀନ୍ କଲର୍ ହିଁ ହେଇକି ରହିଛି। ଫ୍ରେଣ୍ଡସ୍, ଭେଣ୍ଡି ତ ହେଇଗଲା, ଆସନ୍ତୁ ଆମେ ତାକୁ ସର୍ଭ କରିନେବା। ଫ୍ରେଣ୍ଡସ୍, ଭେଣ୍ଡିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଭେଣ୍ଡିକୁ ନେଇକି ଏହି ନୂଆ ଶୈଳୀର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।